ପଲିଟିକାଲ ପ୍ରାଇମ୍ ଟାଇମ୍ରେ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯଦି ଦେଖିବା ରାଜନୀତିର ଗୁରୁତ୍ୱପୂର୍ଣ୍ଣ ଖବର, ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହୋଇଛି। ଏଥିସହିତ କିଛି ଜାଗାରେ ଇଭିଏମ୍ରେ ତ୍ରୁଟି ଦେଖିବାକୁ ମିଳିଛି। ଆଉ ଗୋଟେ ପଟେ ଆଜି ନବୀନଙ୍କର ଯାହାକି ରୋଡ୍ ଶୋ ରହିଥିଲା ଖୋର୍ଦ୍ଧା ବେଗୁନିଆରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ଏଥିସହିତ ରାଜନୀତିରେ ରକ୍ତର ଛିଟା ପଡ଼ିଛି। ତ ଆଜି ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ପଲିଟିକାଲ ପ୍ରାଇମ୍ ଟାଇମ୍ରେ। ତେବେ ଯାହାକି ପ୍ରଥମ ଖବର ଯଦି ଆମେ ଦେଖିବା, ଆଜି ଦିନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହୋଇଛି ଏବଂ ଯାହାକି ପ୍ରାର୍ଥୀଙ୍କ ଭାଗ୍ୟ ବର୍ତ୍ତମାନ ସିଲ୍ ହୋଇଛି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ପ୍ରାର୍ଥୀ ରହିଥିଲେ। ତେବେ ଯାହା ସୂଚନା ରହିଛି, ସନ୍ଧ୍ୟା 5ଟା ସୁଦ୍ଧା 64% ମତଦାନ ହେଇଛି ଏବଂ ବହୁ ହେଭି ୱେଟ୍ ନେତାଙ୍କର ଭାଗ୍ୟ ସିଲ୍ ହେଇଛି। ଯଦି ଆମେ ଦେଖିବା ତାହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ବିରୋଧୀ ଦଳ ନେତାଙ୍କ କଥା କୁହନ୍ତୁ ବା ବିଜେପି ବିଧାୟକ ଦଳ ନେତା, ସମସ୍ତଙ୍କର ଭାଗ୍ୟ ପରୀକ୍ଷା ହୋଇଛି ଆଜି। ଏଥିସହିତ 6ଟି ବୁଥରେ ଇଭିଏମ୍ ସମସ୍ୟା ଦେଖାଦେଇଛି, ଯେଉଁଠାରେ କି ସାନି ମତଦାନ ହେବ।
ଠିକ୍ ସେହିପରି ଯଦି ଆଲୋଚନା କରିବା, ଆଜି ଯେଉଁଭଳି ଭାବେ ଖବର ସାମ୍ନାକୁ ଆସିଛି, ରାଜନୀତିରେ ରକ୍ତର ଛିଟା ଲାଗିଛି। ଗୋଟିଏ ପଟେ ଆମେ କହିପାରିବା, ଯେଉଁଭଳି ଭାବେ ସୁନ୍ଦରଗଡ଼ରେ ଆଜି ହିଂସାକାଣ୍ଡର ଚିତ୍ର ସାମ୍ନାକୁ ଆସିଛି, ଯିଏକି ରହିଛନ୍ତି ବିଜେଡି ପ୍ରାର୍ଥୀ ଯୋଗେଶ ସିଂ, ତାଙ୍କ ଭାଇଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ଦୁଇ ଭାଇଙ୍କ ସହିତ ତିନି ଜଣ ସମର୍ଥକଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ରହିଛି ଏବଂ ରାଜନୀତିରେ ଏଭଳି କିଛି ଖବର ସାମ୍ନାକୁ ଆସିଛି। ଅନ୍ୟପଟେ ଗଞ୍ଜାମରୁ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ଜଣେ ରାଜନୈତିକ ବ୍ୟକ୍ତି ପୋଷ୍ଟରକୁ ଚିରି ଦେଇଛନ୍ତି, ଅନ୍ୟ ଏକ ଦଳର ବ୍ୟକ୍ତି ଆସି ତାଙ୍କୁ ଠେଙ୍ଗା ଏବଂ ରଡ୍ରେ ମାଡ଼ ମାରିଛନ୍ତି, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏଭଳି କିଛି ଖବର ଦିନ ତମାମ ଚର୍ଚ୍ଚା ସୃଷ୍ଟି କରିଥିଲା। ଏହାକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିଛନ୍ତି, ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଧର୍ମେନ୍ଦ୍ର ପ୍ରଧାନ କିଛି ଏଭଳି ଢଙ୍ଗରେ ଉତ୍ତର ରଖିଛନ୍ତି କି ବିଜେଡି ଜାଣିଶୁଣି ହାରିଯିବା ଭୟରେ ହିଂସାର ବାଟକୁ ଆପଣାଇଛି।
ଏପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି, ହେଲେ ତୃତୀୟ ପର୍ଯ୍ୟାୟ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଢେଙ୍କାନାଳ, ଅନୁଗୁଳ, କଟକରେ ନିର୍ବାଚନୀ ସଭା କରିଛନ୍ତି। ତା ସହ ଏକ ମାରାଥନ ରୋଡ୍ ଶୋ କରିଛନ୍ତି, ଯାହା ବେଗୁନିଆରୁ ଖୋର୍ଦ୍ଧା ଦେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଛି ଏବଂ ବାଟରେ ଜନସାଧାରଣଙ୍କୁ ସମ୍ବୋଧିତ କରି ଦଳ ପାଇଁ ଭୋଟ ମାଗିଛନ୍ତି, ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ତା ସହ ଦିଲ୍ଲୀକୁ ସମାଲୋଚନା କରି କହିଛନ୍ତି ଯେ 23 ତାରିଖରେ ରେଜଲ୍ଟ ବାହାରିଲା ବେଳେ ବିଜେପିର ମେନ୍ ଇଞ୍ଜିନ୍ ଲାଇନଚ୍ୟୁତ ହେବ, ଏକଥା ସେ ହୃଦୟଙ୍ଗମ କରୁଛନ୍ତି।
ସେପଟେ ଆଉ ଏକ ରୋଚକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ନିର୍ବାଚନ ବେଳେ ଠିକ୍ ଓଡ଼ିଶା ରାଜନୀତିର ଦୁଇ ତୁଙ୍ଗ ନେତାଙ୍କୁ ଏକାଠି ଦେଖିବାକୁ ମିଳିଛି। ଆଜି ପାଟକୁରାରେ ବିଜୟ ମହାପାତ୍ରଙ୍କୁ ଭେଟିଛନ୍ତି ଦିଲ୍ଲୀପ ରାୟ। ଯଦି ଏ ଦୁଇ ନେତାଙ୍କ କଥା କହିବା, ବିଜେପିରୁ ଏମାନେ ବିଜେପି ଛାଡ଼ିଥିଲେ, ତାପରେ ଯେତେବେଳେ ନିର୍ବାଚନ ପାଇଁ ଯେତେବେଳେ ପ୍ରାର୍ଥୀ ଘୋଷଣା ହେଉଥିଲା, ଠିକ୍ ସେହି ସମୟରେ ବିଜୟ ମହାପାତ୍ର ପୁଣି ବିଜେପିରେ ସାମିଲ ହୋଇଥିଲେ। ମାନେ ପୂର୍ବରୁ ମଧ୍ୟ ଦଳ ବିରୋଧୀ ଅନେକ କଥା କହିଛନ୍ତି, କିନ୍ତୁ ଆଜି ଏହି ଦୁଇ ତୁଙ୍ଗ ନେତା ଭେଟାଭେଟି ହେଇ ପ୍ରକୃତରେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି, ତାକୁ ନେଇ ଗୋଟିଏ ଚର୍ଚ୍ଚା ଚାଲିଛି।
ତେବେ ଏସବୁ ଭିତରେ ଯାହାକି ଆଜିର ମୁଖ୍ୟ ଖବର ଆପଣମାନେ ଶୁଣୁଥିଲେ ଯେ ରାଜନୀତିରେ ଆଜି ରୋଚକ ଖବର କ'ଣ ହୋଇଥିଲା, କିନ୍ତୁ ଏସବୁ ଭିତରେ ଯଦି ପ୍ରଥମ ଖବର ଆମେ ଆଜି ଦେଖିବା ତାହେଲେ ତାହା ହେଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। କାଁ ଭାଁ ଗଣ୍ଡଗୋଳକୁ ଛାଡ଼ିଦେଲେ କହିପାରିବା ଯେ ପ୍ରାୟତଃ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ହୋଇଛି ଏବଂ ଯାହାକି ସୂଚନା ଆସିଛି ଯେ ସନ୍ଧ୍ୟା 5ଟା ସୁଦ୍ଧା 64% ମତଦାନ ହୋଇଛି। ତେବେ ଆପଣମାନଙ୍କୁ କିଛିଟା ସୂଚନା ଦେଇ ରଖୁଛୁ ଯାହା ସନ୍ଧ୍ୟା 5ଟା ସୁଦ୍ଧା ବିଭିନ୍ନ ସ୍ଥାନରୁ ସୂଚନା ଆସିଛି। କନ୍ଧମାଳରେ 57.4% ମତଦାନ ହେଇଛି, ସୁନ୍ଦରଗଡ଼ରେ 54.5% ଭୋଟିଂ ହେଇଛି ଯାହାକି ସାମ୍ନାକୁ ଆସିଛି ଏବଂ ପ୍ରାୟତଃ କେତେଟା ସ୍ଥାନରେ 6ଟି ବୁଥରେ ଇଭିଏମ୍ରେ ସମସ୍ୟା ଦେଖାଦେଇଛି, ଯେଉଁଠାରେ କି ସାନି ମତଦାନ ହେବ। ତେବେ କାଁ ଭାଁ ଛାଡ଼ିଦେଲେ ଗଣ୍ଡଗୋଳକୁ ପ୍ରାୟତଃ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ବିଜୟଲକ୍ଷ୍ମୀ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ଏବଂ ଯେଉଁଭଳି ଭାବେ ସକାଳ 7ଟାରୁ ମତଦାତା କେନ୍ଦ୍ରରେ ଯେଉଁଭଳି ଭାବେ ମତଦାନ ଯେଉଁମାନେ ରହୁଛନ୍ତି, ମତଦାନ କରୁଛନ୍ତି, ସେମାନଙ୍କ ମଧ୍ୟରେ ଏକ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ସେମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଆମେ ସିଧାସଳଖ କହିପାରିବା, ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ନିଜର ମତକୁ ସାବ୍ୟସ୍ତ କରିଛନ୍ତି। ଯେଉଁମାନେ ରହୁଛନ୍ତି ପ୍ରାର୍ଥୀ, ସେମାନଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। ପାରମ୍ପରିକ ଆସନ ଯାହା ରହିଛି ହିଞ୍ଜିଳି, ସେଠୁ ମୁଖ୍ୟମନ୍ତ୍ରୀ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି, ବିଜେପୁର ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି। ଅନ୍ୟପଟେ ଯଦି ଆଲୋଚନା କରିବା, ନିରଞ୍ଜନ ପୂଜାରୀ, ନିରଞ୍ଜନ ମିଶ୍ର, ନରସିଂହ ମିଶ୍ର ଯିଏକି ରହିଛନ୍ତି ବଲାଙ୍ଗୀରରୁ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା,
ନିହାତି ଭାବରେ ସୌମ୍ୟା, ଯାହା ଆପଣ କହୁଥିଲେ ଯେ ନିହାତି କେଭି ସିଂଦେଓ ହେଭି ୱେଟ୍ ନେତା ରହିଛନ୍ତି ବିଜେପିର ମଧ୍ୟ, ଆଜି ହେଭି ୱେଟ୍ ନେତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହୋଇଛି। ତେବେ ଆଜି ସେକେଣ୍ଡ ଫେଜ୍ର ଭୋଟିଂ ବା ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଆସନ୍ତୁ ସେ ନେଇ କ'ଣ ରହିଛି ପ୍ରତିକ୍ରିୟା ଶୁଣିନେବା।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେଉଛି, ଆମେ ବହୁତ ଏକ୍ସାଇଟମେଣ୍ଟ। ଆଉ ପ୍ରତିବର୍ଷ ରେଗୁଲାରଲି ଆମେ ଭୋଟ ଦେଇ ଆସୁଛୁ। ଏଥରକ ଆମେ ଚାହୁଁଛୁ ଜଣେ ବିକାଶର ରାଜନେତା ଯେମିତି ଆମ ଓଡ଼ିଶା ମାନେ ରାଉରକେଲା ବିଧାନସଭାକୁ ଆସିବେ।
मैं पहली बार वोट दे रही हूँ, so I am very excited about it.
एंड ऐसा कोई लीडर चाहिए जो राउरकेला के डेवलपमेंट के बारे में सोचे एटलीस्ट, क्योंकि लास्ट 4 इयर्स से हमने देखा यहाँ पे प्रोमिसेस बहुत किए गए हैं, बट कुछ डेवलपमेंट ऐसा हुआ नहीं है सच।
ଦେଖିବେ, ଯେ ଆମ ପାଇଁ କାମ କରିବା ଭଳିଆ ଲାଗିବ ତାକୁ ଭୋଟ ଦେବୁ, ଆଉ କ'ଣ।
ଆମେ ଚାହୁଁଛୁ ଆମର ଜିଲ୍ଲାର, ଆମର ଗ୍ରାମର ଯିଏ ଉନ୍ନତି କରିବେ, ସେଇ ନେତାମାନଙ୍କୁ ଆମେ ଭୋଟ ଦେଇ ଜୟଯୁକ୍ତ କରାଇବୁ।
ଯେଉଁ କଥା ମୋ ସହଯୋଗୀ ସୌମ୍ୟା କହୁଥିଲେ ଯେ ଆଜି ଏଇ ପର୍ଯ୍ୟାୟର ଗୁରୁତ୍ୱପୂର୍ଣ୍ଣ, ବେଶ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେଇଛି ବୋଲି କୁହାଯାଇପାରିବ, କାରଣ ଏଠି ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ହିଞ୍ଜିଳି ଏବଂ ବିଜେପୁରରୁ ଲଢ଼ୁଛନ୍ତି। ଏହି ପର୍ଯ୍ୟାୟ ନିର୍ବାଚନ ହୋଇଛି। କଂଗ୍ରେସ ବିଧାୟକ ଦଳର ନେତା ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହି ପର୍ଯ୍ୟାୟରେ ନିର୍ବାଚନ ଲଢ଼ିଛନ୍ତି। କେଭି ସିଂହଦେଓ ବିଜେପି ବିଧାୟକ ଦଳ ନେତା ଏହି ପର୍ଯ୍ୟାୟରେ ଅଛନ୍ତି। ପ୍ରଦୀପ ଅମାତ ବୌଦ୍ଧରୁ ନିର୍ବାଚନ ଲଢ଼ୁଛନ୍ତି, ଯିଏ ବାଚସ୍ପତି। ତା ସହ ଚାରିଜଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଆରୁଖ ଏବଂ ସ୍ନେହାଙ୍ଗିନୀ ଛୁରିଆ, ସୁଶାନ୍ତ ସିଂ, ଏହି ଚାରିଜଣ ଏହି ପର୍ଯ୍ୟାୟରେ ଲଢ଼ୁଛନ୍ତି। ତେଣୁ ଏହି ପର୍ଯ୍ୟାୟର ନିର୍ବାଚନ ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଏବଂ କ'ଣ ରହିଛି ଆଜି ଏଇ ଟପ୍ ନେତାମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ସେହି ଉତ୍ସାହ ଅଛି, ଲୋକ ଆସୁଛନ୍ତି ଭୋଟ ଦେବା ପାଇଁ, ତାଙ୍କର ମତଦାନ କରିବେ।
ଲୋକମାନଙ୍କୁ ମୁଁ ବୁଝେଇଛି ବି କି ମାଫିଆ ରାଜକୁ ଏଇଠି ମାନେ ଆମେ ଆସିବାକୁ ଦେବୁନି। ଯାହାର କ୍ଲିନ୍ ଇମେଜ୍ ଥିବ ସେ ହିଁ ନିଶ୍ଚିନ୍ତ ବିଜୟ ଲାଭ କରିବ।
ଏଥିରେ ଲୋକେ ଯାହାକୁ ଆଶୀର୍ବାଦ କରିବେ ସେ ହିଁ ବିଜୟ ଲାଭ କରିବ। ଆଉ ମୋର ଦୃଢ଼ ବିଶ୍ୱାସ, ଝାରସୁଗୁଡ଼ାବାସୀ ମୋର ନିର୍ବାଚନ ମଣ୍ଡଳୀରେ ଆମକୁ ନିଶ୍ଚୟ ମୋତେ ଆଶୀର୍ବାଦ କରିବେ। ତେଣୁ ଆମର ଦଳ ଶଙ୍ଖ ବିଜୁ ଜନତା ଦଳ ନିଶ୍ଚୟ ବିଜୟ ଲାଭ କରିବ।
ତ ବହୁତ ଆଶାବାଦୀ। ଲୋକେ ଦୀର୍ଘ ଦିନ ହେଲା ସମର୍ଥନ କରି ଆସୁଛନ୍ତି ଏବଂ ଆଜିକା ଦିନରେ ମୋତେ ସମର୍ଥନ କରୁଛନ୍ତି। ମୁଁ ତ ସମସ୍ତ ଭୋଟର ଭାଇ ଭଉଣୀକୁ ଧନ୍ୟବାଦ ଦେବି ଏଥିଲାଗି।
More than 40 to 50% of voters youth ଅଛନ୍, ତ ଭାବିଚିନ୍ତି କି ସମସ୍ତେ ଭୋଟ ଦଉଛନ୍ ଆଉ ଯେତିକି ଏଜୁକେଟେଡ୍ ମାସେସ୍ ବି ଭାବିଚିନ୍ତି କି ଦଉଛନ୍। ଆଉ ରୁରାଲ୍ ଏରିଆରେ ବି ଯେନ୍ ୟୁଥ୍ ମାନେ ଅଛନ୍, ସେମାନେ ବହୁତ ଭାବିଚିନ୍ତି କି ଦଉଛନ୍। ତ ମୁଁ ଭାବୁଛି ଗୋଟେ ଭଲ ଡିସିଜନ୍ ନେବେ।
ଏବେ ଗଲା ବିଧାୟକମାନଙ୍କ କଥା। ଯଦି ସଂସଦୀୟ କ୍ଷେତ୍ର କଥା ଚିନ୍ତା କରାଯିବ, ସଂସଦୀୟ କ୍ଷେତ୍ରରେ ମଧ୍ୟ ଏଥର ହାଇ ଭୋଲ୍ଟେଜ୍ ଲଢ଼େଇ ହେଉଛି। ଅନେକ ଗୁରୁତ୍ୱପୂର୍ଣ୍ଣ ସାଂସଦ ପ୍ରାର୍ଥୀ ଅଛନ୍ତି ଏହି ନିର୍ବାଚନରେ ବା ଏହି ପର୍ଯ୍ୟାୟରେ। ଯଦି ବରଗଡ଼ କଥା ବିଚାର କରାଯିବ, ତାହେଲେ ଏଠି ପ୍ରସନ୍ନ ଆଚାର୍ଯ୍ୟ ବିଜେଡି ତରଫରୁ ଲଢ଼ୁଛନ୍ତି, ଯିଏ ରାଜ୍ୟସଭା ସାଂସଦ ଅଛନ୍ତି, ପୂର୍ବରୁ ଅର୍ଥମନ୍ତ୍ରୀ ଥିଲେ ଏବଂ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ସୁରେଶ ପୂଜାରୀ। ତ ସୁରେଶ ପୂଜାରୀ ଜାତୀୟ ସ୍ତରର ତୁଙ୍ଗ ନେତା, ପୂର୍ବରୁ ଜାତୀୟ ରାଜ୍ୟ ସ୍ତରରେ ବିଜେପିର ରାଜ୍ୟ ସଭାପତି ମଧ୍ୟ ରହିସାରିଛନ୍ତି। ତେଣୁ ବରଗଡ଼ ଉପରେ ସମସ୍ତଙ୍କ ନଜର ରହିବ। ତା ସହିତ ଯଦି ବଲାଙ୍ଗୀର କଥା ବିଚାର କରାଯିବ, ତାହେଲେ କଳିକେଶ ନାରାୟଣ ସିଂହଦେଓ ଏଥର ନିର୍ବାଚନ ଲଢ଼ୁଛନ୍ତି। ଏହି ପର୍ଯ୍ୟାୟରେ ଏକମାତ୍ର ସାଂସଦ ଭାବରେ ପୁଣି ଥରେ ତାଙ୍କୁ ରିପିଟ୍ କରିଛି ବିଜେଡି। ତେଣୁ କଳିକେଶ ନାରାୟଣ ସିଂହଦେଓଙ୍କ ଉପରେ ନଜର ରହିବ। ପାରମ୍ପରିକ ଭାବରେ ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ସଙ୍ଗୀତା ସିଂହଦେଓ। ଭାଉଜ ଦିଅର ଲଢ଼େଇ ଏଠି ହେବ। ବିଜେପି ତରଫରୁ ସଙ୍ଗୀତା ସିଂହଦେଓଙ୍କୁ ପ୍ରାର୍ଥୀ କରାଯାଇଛି। ଏପଟେ ସମରେନ୍ଦ୍ର ମିଶ୍ର, ଯିଏ ନରସିଂହ ମିଶ୍ରଙ୍କର ପୁଅ, ସେ ମଧ୍ୟ ଏଥର କଂଗ୍ରେସ ପ୍ରାର୍ଥୀ ଅଛନ୍ତି। ତେଣୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ଏଠି। ଆସ୍କା କଥା ବିଚାର କରାଯିବ, ଆସ୍କାରୁ କଂଗ୍ରେସ ପ୍ରାର୍ଥୀ ଦେଇନି, ରାମକୃଷ୍ଣ ପଣ୍ଡାଙ୍କୁ ଏଠି ସମର୍ଥନ କରୁଛି କଂଗ୍ରେସ। ସିପିଆଇ କଂଗ୍ରେସର ମେଣ୍ଟ ହେଇଛି, କିନ୍ତୁ ତାଙ୍କର ଲଢ଼େଇ ମୁଖ୍ୟତଃ ରାମକୃଷ୍ଣ ପଣ୍ଡାଙ୍କର ଏଠି ପ୍ରମିଳା ବିଷୋୟୀଙ୍କ ସହିତ ହେବ, ଯାହାଙ୍କୁ ଜଣେ ମହିଳା କାର୍ଡ ଭାବରେ, ଜଣେ ଅଶିକ୍ଷିତ ମହିଳା କିନ୍ତୁ ସେଲ୍ଫ ହେଲ୍ପ ଗ୍ରୁପରୁ ଯେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତେଣୁ ଆସ୍କା ଉପରେ ସମସ୍ତଙ୍କ ନଜର ରହିଛି। ସୁନ୍ଦରଗଡ଼ କଥା ଦେଖାଯିବ, ଏଠି ମଧ୍ୟ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ହେମାନନ୍ତ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳଙ୍କୁ ବିଜେଡି ପ୍ରାର୍ଥୀ କରିଛି। ତେଣୁ ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ, କଂଗ୍ରେସ ଭୋଟ କାଟି ପାରୁଛନ୍ତି କି ନାହିଁ। ତା ସହିତ ଏଠି ଜର୍ଜ ତିର୍କୀ ଅଛନ୍ତି, ବିଖ୍ୟାତ ଆଦିବାସୀ ନେତା, ଯିଏ ବୀରମିତ୍ରପୁରରୁ ଲଗାତାର ଭାବରେ ବିଧାୟକ ଭାବେ ଜିତୁଛନ୍ତି, ତାଙ୍କୁ କଂଗ୍ରେସ ସାଂସଦ ପ୍ରାର୍ଥୀ କରିଛି। ଏବଂ ସବୁଠୁ ବଡ଼ ରୋଚକ ସ୍ଥିତି ରହିବ ଜୁଏଲ ଓରାମଙ୍କ ପାଇଁ, କାରଣ କେନ୍ଦ୍ର ମନ୍ତ୍ରୀ ଏବଂ ଗତ ନିର୍ବାଚନରେ ଏକମାତ୍ର ବିଜେପି ପ୍ରାର୍ଥୀ ଭାବରେ ସେ ସୁନ୍ଦରଗଡ଼ରୁ ବିଜୟ ଲାଭ କରିଥିଲେ। ତେଣୁ ସୁନ୍ଦରଗଡ଼ର ରୋଚକ ଲଢ଼େଇ ରହୁଛି। ଏପଟେ କନ୍ଧମାଳ କଥା ଯଦି ବିଚାର କରାଯିବ, ଐର ଖାରବେଳ ସ୍ୱାଇଁ କନ୍ଧମାଳରୁ ପ୍ରାର୍ଥୀ ହୋଇଛନ୍ତି ବିଜେପି ତରଫରୁ। ବିଜେପିକୁ କମ୍ବ୍ୟାକ୍ କରିବା ପରେ ତାଙ୍କୁ ତାଙ୍କ ଆସନ ବଦଳାଇ, ପୂର୍ବରୁ ସେ ବାଲେଶ୍ୱର ସାଂସଦ ରହୁଥିଲେ, ତାଙ୍କୁ ସେଠୁ ଠିଆ କରାଯାଇଛି ଏବଂ ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରିଛି ଏଠି ବିଜେଡି। ତେଣୁ ମୋଟାମୋଟି ଭାବରେ ଇଏ ରହୁଛି ସାମଗ୍ରିକ ଚିତ୍ର ରାଜ୍ୟ ରାଜନୀତିରେ ବା ଏହି ପର୍ଯ୍ୟାୟ ନିର୍ବାଚନରେ ଏମ୍ପି କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ଏଇମାନଙ୍କ ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ଫୋକସ୍ ରହିବ। ଏବଂ ଆଜି ଏହି ପ୍ରତିନିଧିମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ବୁଲି ବୁଲି ପ୍ରଚାର ସରିଲା, ପ୍ରଥମ ଭୋଟ ଦେଲି। 40 ବର୍ଷ ହେଲା ସମସ୍ତଙ୍କର ସେବା କରି ଆସୁଛି। ନିଶ୍ଚୟ ଜିତିବି, ନବୀନ ବାବୁଙ୍କର ମୁଠା ଟାଣ କରିବି। ନିଶ୍ଚୟ ଜିତିଲା ପରେ ସମସ୍ତଙ୍କର ସେବା କରିପାରିବି ମଲା ପର୍ଯ୍ୟନ୍ତ।
ଲୋକଙ୍କ ଭିତରେ କାମ କରିଛୁ, ଲୋକଙ୍କ ଦ୍ୱାରା ଅତୀତରେ ବାରମ୍ବାର ଆମେ ଗ୍ରହଣୀୟ ହେଇଛୁ, ଏଇଟା ନୂଆ କଥା ନୁହେଁ। ତେଣୁ ଲୋକଙ୍କ ଆମ ପ୍ରତି ଲୋକଙ୍କର ଗ୍ରହଣୀୟତା ଆହୁରି ଅଧିକରୁ ଅଧିକ ବଢ଼ୁଛି, ଏଇଟା ମୁଁ ଅନୁଭବ କରିପାରୁଛି।
ଆମେ ଉଭୟ ଲୋକସଭା ଆଉ ବିଧାନସଭା ଦୁଇଥିରେ ଆମେ ବହୁତ ବିପୁଳ ବ୍ୟବଧାନରେ ଜିତିବାକୁ ଯାଉଛୁ। ଜନସମର୍ଥନ ପ୍ରବଳ ଥିଲା ସବୁଆଡ଼େ।
ଲୋକଙ୍କର ଭିତରେ ଉତ୍ସାହ ଥିଲା, ଲୋକେ ଓଡ଼ିଶାରେ ପରିବର୍ତ୍ତନ ଚାହୁଁଛନ୍ତି, ଦିଲ୍ଲୀରେ ପରିବର୍ତ୍ତନ ଚାହୁଁଛନ୍ତି।
ଅତୀତରେ ଯେଉଁମାନେ ସୁଯୋଗ ପାଇଥିଲେ ତାଙ୍କର ନିଷ୍କ୍ରିୟତା, ତାଙ୍କ ବିରୁଦ୍ଧରେ ଲୋକଙ୍କର କ୍ରୋଧ, ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ ବନିବା ପାଇଁ ଲୋକଙ୍କର ଆକାଂକ୍ଷା ଏବଂ ଅଞ୍ଚଳର ବିକାଶ, ଇଏ ସବୁ ପ୍ରସଙ୍ଗକୁ ନେଇକରି ମୋତେ ଲାଗୁଛି ଇଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଆଦୌ ଅସୁବିଧା ହେବ ନାହିଁ।
ମୋର ତ ଆଶା ଅଛି କି ଲୋକଙ୍କର ଆଶୀର୍ବାଦ ରହିବ ବିଜୁ ଜନତା ଦଳ ପ୍ରତି, ଆଉ ଦୁଇଟା ଜିଲ୍ଲାରେ ଯେଉଁ ଆସେମ୍ବଲି ସିଟ୍ ଅଛି ତଥା ପାର୍ଲାମେଣ୍ଟ ସିଟ୍ରେ ଆମ ପାର୍ଟିଟା ଭଲ କରିବ, ବିଜୁ ଜନତା ଦଳ ତ ଭଲ କରିବ।
ତେବେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି। ଗଣତନ୍ତ୍ରର ଏହି ମହାନ ପର୍ବରେ ଭୋଟର ମଧ୍ୟ ସାମିଲ ହୋଇଛନ୍ତି। ଯାହା ସୂଚନା ରହିଛି, 35 ସଂସଦ ପ୍ରାର୍ଥୀ ଏବଂ 244 ବିଧାନସଭା ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ତାଙ୍କ ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ ହୋଇଛି। ତ ବଡ଼ କଥା ହେଉଛି, ପ୍ରାର୍ଥୀଙ୍କ ପାଇଁ ଏହା ଯେତିକି ଗୁରୁତ୍ୱପୂର୍ଣ୍ଣ, ଭୋଟରଙ୍କ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭୋଟର ଭାବିଚିନ୍ତି ଭୋଟ ଦେଇଥାନ୍ତି, କାହିଁକି ନା ପ୍ରକୃତରେ କିଏ ସେମାନଙ୍କର ପ୍ରତିନିଧି ହେବ ଏବଂ କେଉଁ ସରକାର ଆସୁଛି ଏଇ 5 ବର୍ଷରେ। ଯେଉଁ ସରକାର ଆସିବ, ଯିଏ ଜନସାଧାରଣଙ୍କର ସେବା କରିପାରିବ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଭୋଟରମାନଙ୍କର ମଧ୍ୟ ଏହି ଗୋଟିଏ ମୁଦ୍ଦା ରହିଛି। ଏହାରି ଭିତରେ ଆଜି ନିର୍ବାଚନ କମିଶନ ମଧ୍ୟ ଏନେଇ ଏକ ପ୍ରେସମିଟ୍ କରିଛନ୍ତି। ଯାହା ସୂଚନା ରହିଥିଲା ମଧ୍ୟ, ସନ୍ଧ୍ୟା 7ଟା, ସନ୍ଧ୍ୟା 5ଟା ସୁଦ୍ଧା ପାଖାପାଖି 63%ରୁ 64% ମତଦାନ ଶେଷ ହୋଇଛି। ଯଦି କିଛି ସ୍ଥାନରେ ମତଦାନ ଉପରେ ନଜର ପକାଇବା, ଯାହା ସୂଚନା ରହିଛି, କନ୍ଧମାଳରେ ପାଖାପାଖି 57 ଭୋଟ ସରିଛି ଏବଂ ସୁନ୍ଦରଗଡ଼ରେ 54.5% ଭୋଟ ଶେଷ ହୋଇଛି। ସେହିପରି ବରଗଡ଼ରେ 61% ଭୋଟ ସରିଥିବା ବେଳେ ବଲାଙ୍ଗୀରରେ 60% ମତଦାନ ଶେଷ ହୋଇଛି। ତେବେ ଏନେଇ ନିର୍ବାଚନ କମିଶନ ଗୋଟିଏ ପ୍ରେସମିଟ୍ କରିଥିଲେ, ଏ ସମ୍ପର୍କରେ ବିବୃତ୍ତି ମଧ୍ୟ ରଖିଥିଲେ। ଆସନ୍ତୁ ଶୁଣିବା।
ବର୍ତ୍ତମାନ ଆମର ଯାହା ମୁଁ ଆପଣଙ୍କୁ କହିଲି, ଟେଣ୍ଟେଟିଭ୍ ଫିଗର ଅଛି 63 and 64, in between that. This is very likely to change.
ତେବେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି, କିନ୍ତୁ ରାଜନୀତିରେ ରକ୍ତର ଛିଟା ଲାଗିଛି, ଯାହାକି ଆଜି ଘଟଣା ସାମ୍ନାକୁ ଆସିଛି। ଯିଏ ବିଜେଡି ପ୍ରାର୍ଥୀ ରହିଛନ୍ତି ସୁନ୍ଦରଗଡ଼ ପାଇଁ ଯୋଗେଶ ସିଂ, ତାଙ୍କ ଭାଇଙ୍କୁ ଆକ୍ରମଣ ହୋଇଛି ଏବଂ ମରଣାନ୍ତକ ଆକ୍ରମଣ ହୋଇଛି, ଯାହା ଖବର ଆସିଛି ଏବଂ ଯାହା ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି। ଏବଂ ଏହାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି।
ନିହାତି ରୂପେ ବିଜୟଲକ୍ଷ୍ମୀ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ତ ସରିଯାଇଛି, କିନ୍ତୁ ଯେଉଁଭଳି ଭାବେ ରାଜନୈତିକ ହିଂସାର ଚିତ୍ର ସାମ୍ନାକୁ ଆସିଛି, ଯୋଗେଶ ସିଂଙ୍କର ଦୁଇ ଭାଇଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଛି। ଯେତେବେଳେ ସେମାନେ ଖବର ପାଇଥିଲେ ଅନେକ ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତିମାନେ ଟଙ୍କା ବାଣ୍ଟୁଛନ୍ତି, ଲୋକଙ୍କୁ ଭୋଟ ଦେବା ପାଇଁ ମତାଉଛନ୍ତି, ସେହି ସମୟରେ ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଠିକ୍ ସେତିକି ବେଳେ ତାଙ୍କ ଉପରେ ଆକ୍ରମଣ କରିଥିଲେ ଅପରପକ୍ଷ ଏବଂ ଯେଉଁଭଳି ଭାବେ ମରଣାନ୍ତକ ଆକ୍ରମଣ କରାଯାଇଛି, ରକ୍ତ ଜୁଡୁବୁଡୁ ଅବସ୍ଥାରେ ବର୍ତ୍ତମାନ ସେମାନେ ସେ ଜୀବନ ସହିତ ସଂଗ୍ରାମ କରୁଛନ୍ତି।
ତ ଇଏ ତ ଗଲା ସୁନ୍ଦରଗଡ଼ର କଥା। ନିର୍ବାଚନ ସମୟରେ ରାଜନୀତିର ଅପରାଧୀକରଣ, ରାଜନୈତିକ ହିଂସା, ରାଜନୈତିକ ହତ୍ୟା କିଛି ନୂଆ କଥା ନୁହେଁ ଏବଂ ସବୁବେଳେ ରାଜନୀତିର ରକ୍ତରଞ୍ଜିତ ରାଜନୀତିର ଚିତ୍ର ଗଞ୍ଜାମ ଜିଲ୍ଲାରୁ ଆସେ ଯେତେବେଳେ ନିର୍ବାଚନ ହୋଇଥାଏ ଏବଂ ଏବେ ମଧ୍ୟ ସେମିତି କିଛି ଚିତ୍ର ଆସିଛି। ଗଞ୍ଜାମରେ ଦୁଇ ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି, ରାଜନୈତିକ ହିଂସାର ଶିକାର ହୋଇଛନ୍ତି। କଦଳୀଛୋଳ, ସୋରଡ଼ା ଥାନା ଅନ୍ତର୍ଗତ କଦଳୀଛୋଳ ଗାଁରେ ପୋଷ୍ଟର ଚିରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଛି ଏବଂ ଗୋଟିଏ ଗୋଷ୍ଠୀର ଆକ୍ରମଣରେ ବାପ ପୁଅ ଗୁରୁତର ଭାବରେ ଆହତ ହୋଇଥିଲେ। ବାପା ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଥିବାବେଳେ ପୁଅ ପ୍ରାଣ ହରାଇଛନ୍ତି ଏବଂ କଦଳୀଛୋଳ ଗାଁର ଏ ଚିତ୍ର ଥିଲାବେଳେ ଅଗଝୋଳ ଗାଁରେ ମଧ୍ୟ ସଦାଶିବ ପ୍ରଧାନ ନାମକ ଜଣେ ବ୍ୟକ୍ତି ଅପରପକ୍ଷର ଆକ୍ରମଣର ଶିକାର ହୋଇ ପ୍ରାଣ ହରାଇଛନ୍ତି। ଏବଂ ପୂର୍ବରୁ ଆମେ ଦେଖିଛେ ଖୋର୍ଦ୍ଧାର ମଙ୍ଗୁଳି ଜେନା ହତ୍ୟାକାଣ୍ଡର କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ନିର୍ବାଚନ ଦୁଇଟି ପର୍ଯ୍ୟାୟର ସରିନି, କିନ୍ତୁ ଚାରି ପାଞ୍ଚଟି ମୁଣ୍ଡ ଏପର୍ଯ୍ୟନ୍ତ ଗଡ଼ି ସାରିଲାଣି ସାରା ରାଜ୍ୟରେ।
ନିହାତି ରୂପେ ସଂଗ୍ରାମ, ଆଉ ଗୋଟିଏ କଥା ଆପଣ ଦେଖିଥିବେ, ନିର୍ବାଚନୀ ହିଂସାକୁ ନେଇ ରାଜନୈତିକ ଦଳ ମଧ୍ୟରେ ଗୋଟିଏ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳେ। ଏ ଦଳ ଆର ଏକ ଦଳକୁ ଦୋଷ ଦିଏ, ସେ ଦଳ ଆଉ ଏକ ଦଳକୁ ଦୋଷ ଦିଏ। ଏଭଳି ପରିସ୍ଥିତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ଯାହା କହିଛନ୍ତି, ବିଜେଡି ହାରିବା ଭୟରେ ଏଭଳି ଏକ ବାଟ ଆପଣାଉଛି। ଏନେଇ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ଏଇଭଳିଆ ରାଜନୀତି ଆମ ସୁନ୍ଦରଗଡ଼ କେହି ଦେଖିନାହାନ୍ତି। ଯଦି ଲୋକଙ୍କର ହୃଦୟ ଜିତ, ଗୁଣ୍ଡାଗର୍ଦି କରିକି କେହି ବି ଇଲେକ୍ସନ୍ ଜିତି ପାରିବନି। ଲୋକଙ୍କର ହୃଦୟ ଜିତିକି ଇଲେକ୍ସନ୍ ଜିତିବା କଥା, ଗୁଣ୍ଡାଗର୍ଦି କରିକି କେବେ ଇଲେକ୍ସନ୍ ଜିତିବେନି। ଆଉ ଏଥିରେ ସୁନ୍ଦରଗଡ଼ ଜନସାଧାରଣ ଉଚିତ ଜବାବ ଦେବେ ତାଙ୍କୁ।
ସେନେ ରାଇବଗାଥି ଆମେ ଖବର ପାଇଲୁ ଯେ ପଇସା ବଣ୍ଟାବଣ୍ଟି ହଉଛେ କହିଲା ବେଲେ ଆମେ ସେନେକେ ଗଲୁ ବେଲେ ଜଣା ପଡ଼ିଛି ସେ ସେନେ ଥିଲେ। ଆମେ ଯେନ୍ତା ପହଞ୍ଚିଲୁ କି ସେନେ ଆମକେ ସେଟା ଆଟାକ୍ କରିଲେ। ବୋଲେ ଆଜ୍ଞା ଏଖେନ୍ ସେଟା ଇଏ ବିଜେପିର ବୁଝିଲେ କି ନାଇଁ? ଆଉ ସେନେ ସେ ସଭେ ତ ସେ ମାନେ ବାହାରର ପିଲା ଥିଲେ, ଇଏ ଜଣେକେ ଖାଲି ସେନର ଚିହ୍ନିଛୁ।
ସାନ ଭାଇ ଆମର ବିଜେପିରେ ବୁଲୁଥିଲା। କେତେ ଦିନ ପରେ ସେ ବୁଲିଲେ, ବୁଲାବୁଲି କଲେ। ତାପରେ ସୁବଳ ପ୍ରଧାନ ହେରିକା ଏମିତି ସବୁ କିଏ କିଏ ଡାକିକି ତାଙ୍କୁ ଗୋଟେ କଲେ। ଗୋଟେ କଲା ପରେ ସବୁ ତାକୁ କାଲି 2ଟା ରାତିରେ ମର୍ଡ଼ର କରିଦେଇଛନ୍ତି ଆଉ।
ତେବେ ଇଏ ଥିଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଆଗକୁ ରହିଛି 23 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଯେଉଁଥିରେ କି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଆମେ କହିପାରିବା ଲୋକସଭା କ୍ଷେତ୍ର ରହିଛି, ତା ମଧ୍ୟରୁ ଅନ୍ୟତମ ହେଉଛି ରାଜଧାନୀ ଭୁବନେଶ୍ୱର। ତେବେ ଆଜି ବେଗୁନିଆରୁ ଭୁବନେଶ୍ୱର ଯାଏ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ରହିଥିଲା। ଖୋର୍ଦ୍ଧା ଓ ଜଟଣୀ ଦେଇ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ଫୋକସ୍ରେ ରହିଛି ଯାହାକି ଭୁବନେଶ୍ୱରର ତିନିଟି ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ଏକାମ୍ର କ୍ଷେତ୍ର, ମଧ୍ୟ ଏବଂ ଉତ୍ତର। ତ ଏହାକୁ ଫୋକସ୍ରେ ରଖି ଆଜି ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ।
ଠିକ୍ ସେହିପରି ଆମେ ଯଦି ଆଲୋଚନା କରିବା, ଯେତେବେଳେ ମାରାଥନ ପ୍ରଚାର କରିଛନ୍ତି ଏବଂ ବାଙ୍କିରେ ଜନସଭାକୁ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସିଧାସଳଖ ଟାର୍ଗେଟ କରିଛନ୍ତି ବିରୋଧୀଙ୍କୁ ଏବଂ ପଚାରିଛନ୍ତି କୁଆଡ଼େ ଗଲା ଓଡ଼ିଶାର ଡବଲ ଇଞ୍ଜିନ୍ ଏବଂ ଓଡ଼ିଶାର ଡବଲ ଇଞ୍ଜିନ୍ କି, ଏଭଳି କିଛି ପ୍ରଶ୍ନ କରିଛନ୍ତି। ଏବଂ ଅନ୍ୟପଟେ ମଧ୍ୟ କହିଛନ୍ତି କି ଆଗାମୀ 23 ତାରିଖରେ, ମେ 23 ତାରିଖ ଦିନ ଯାହା ରହିଛି ନିର୍ବାଚନର ଫଳାଫଳ ସାମ୍ନାକୁ ଆସିବ, ସେଦିନ ମେନ୍ ଇଞ୍ଜିନ୍ ଯିଏକି ଲାଇନଚ୍ୟୁତ ହେବ, ଏଭଳି କିଛି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶାଣିତ ସ୍ୱରରେ ବିରୋଧୀଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି।
ସାଧାରଣତଃ ପ୍ରତି ରାଜ୍ୟର ରାଜଧାନୀ ସବୁବେଳେ ଫୋକସ୍ରେ ଥାଏ ଜାତୀୟ ସ୍ତରର ନେତାମାନଙ୍କ ପାଇଁ। ତ ଆଗାମୀ ନିର୍ବାଚନ ବା 23 ତାରିଖ ଯେଉଁ ତୃତୀୟ ପର୍ଯ୍ୟାୟ ନିର୍ବାଚନ 6ଟି ନିର୍ବାଚନ ମଣ୍ଡଳୀରେ ହେବା ପାଇଁ ଯାଉଛି, ତା ଭିତରେ ଭୁବନେଶ୍ୱର ଅନ୍ୟତମ। ଭୁବନେଶ୍ୱର ଯେହେତୁ ରାଜଧାନୀ କ୍ଷେତ୍ର, ତେଣୁ ଏହା ଉପରେ ସମସ୍ତଙ୍କ ନଜର ରହିବା ସ୍ୱାଭାବିକ। ଜୟଦେବ, ଭୁବନେଶ୍ୱର ତିନିଟି, ଭୁବନେଶ୍ୱର ମଧ୍ୟ, ଉତ୍ତର ଏବଂ ଏକାମ୍ର, ତା ସହ ଖୋର୍ଦ୍ଧା, ଜଟଣୀ ଏବଂ ବେଗୁନିଆ, ଏହି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ। ଏଠି ଅପରାଜିତା ଷଡ଼ଙ୍ଗୀ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ, ବିଜେଡି ପ୍ରାର୍ଥୀଙ୍କ ପାଇଁ କେମିତି ବାଜିମାତ କରାଯିବ, ସେଥିପାଇଁ ବେଶ ଯତ୍ନବାନ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବେଗୁନିଆରୁ ଏକ ବଡ଼ ରୋଡ୍ ଶୋ କରିଛନ୍ତି, ଖୋର୍ଦ୍ଧା ଦେଇ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚୁଛନ୍ତି। କାଲି କଟକରୁ ଭୁବନେଶ୍ୱର ଛୁଇଁଥିଲେ ମୁଖ୍ୟମନ୍ତ୍ରୀ, ଆଜି ବେଗୁନିଆରୁ ଖୋର୍ଦ୍ଧା ଦେଇ ପହଞ୍ଚୁଛନ୍ତି ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ। କିନ୍ତୁ ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥର ଅନେକ ପ୍ରାର୍ଥୀ ବଦଳାଇଛି ବିଜେଡି। ଖୋର୍ଦ୍ଧାରୁ ଜିତୁ ମିତ୍ରଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ଯିଏ ଖୋର୍ଦ୍ଧାର ବିଧାୟକ ଥିଲେ ରାଜେନ୍ଦ୍ର ସାହୁ, ତାଙ୍କୁ ବେଗୁନିଆ ପଠାଯାଇଛି। ବେଗୁନିଆରୁ ଯିଏ ଥିଲେ ପ୍ରଶାନ୍ତ ଜଗଦେବ, ତାଙ୍କୁ ଚିଲିକାକୁ ପଠାଯାଇଛି। ତେଣୁ ଖୋର୍ଦ୍ଧା ଏବଂ ବେଗୁନିଆ ଉପରେ ଅଧିକ ଫୋକସ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେହେତୁ ଦଳୀୟ ପ୍ରାର୍ଥୀ ଏଠି ନୂଆ ଅଛନ୍ତି।
ତେବେ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ କ୍ଷେତ୍ରକୁ ଓହ୍ଲାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜେ ଷ୍ଟାର କ୍ୟାମ୍ପେନର ଭାବେ ନିର୍ବାଚନୀ କ୍ଷେତ୍ରକୁ ଯାଇ ରୋଡ୍ ଶୋ କରୁଛନ୍ତି, ପ୍ରଚାର କରୁଛନ୍ତି ଏବଂ ବିଜେଡିକୁ ଭୋଟ ଦେବା ପାଇଁ ମଧ୍ୟ ଅପିଲ କରୁଛନ୍ତି। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ମଧ୍ୟ ଦର୍ଶକମାନେ ଦେଖିପାରୁଥିବେ। କିନ୍ତୁ ଗୋଟିଏ କଥା କହିବା, ମୁଖ୍ୟମନ୍ତ୍ରୀ ପୂର୍ବରୁ ଯେତେବେଳେ ଯେକୌଣସି ପ୍ରସଙ୍ଗ ଆସେ ସେମାନେ ବିରୋଧୀକୁ ଖୁଲ୍ଲମ ଖୁଲା ଟାର୍ଗେଟ କରନ୍ତିନି, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ନିର୍ବାଚନ ଋତୁ ଚାଲିଛି, ଏହାରି ଭିତରେ ନିଜେ ବିଜେପିକୁ ସିଧାସଳଖ ଟାର୍ଗେଟ କରୁଛନ୍ତି ଏବଂ ଅନେକ ପ୍ରସଙ୍ଗ ନେଇ ବିଜେପିକୁ ପଚାରୁଛନ୍ତି, ପ୍ରକୃତରେ ଏଇଠି କେନ୍ଦ୍ର ଦାୟୀ ନୁହେଁ କି, ଏମିତି ଏକ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀଙ୍କର ଆଜି ଯଦି ପ୍ରତିକ୍ରିୟା ଶୁଣିବା, ଗୋଟିଏ କଥା କହିଛନ୍ତି, ବିଜେପି କେନ୍ଦ୍ର ଯେଉଁ ଡବଲ ଇଞ୍ଜିନ୍ କଥା କହୁଛି, ପ୍ରକୃତରେ ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ୍ କିଏ ବୋଲି ସେ ପ୍ରଶ୍ନ ପଚାରିଛନ୍ତି।